କେରଳ ଭୂସ୍ଖଳନରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏପର୍ଯ୍ୟନ୍ତ 276 ଜଣଙ୍କର ଜୀବନ ଗଲାଣି। ମୃତ୍ୟୁ ସଂଖ୍ୟା 300 ଟପିବା ନେଇ ଅନୁମାନ କରାଯାଉଛି। ମାଟି ତଳେ ମଣିଷ ଖୋଜୁଛି ଜୀବନ। ଆହୁରି ବହୁ ଲୋକ ମାଟି ଅତଡ଼ା ତଳେ ଫସିଥିବା ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍ ସହ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ତିନି ସେନା। ଅତ୍ୟାଧୁନିକ ଯନ୍ତ୍ରପାତି ଜରିଆରେ ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି ସେନା ଅଧିକାରୀ। ରାସ୍ତା ନାହିଁ, ଯେଉଁଠି ଘର ଥିଲା ସେଠାରେ ବର୍ତ୍ତମାନ 5ରୁ 10 ଫୁଟ ଉଚ୍ଚରେ କାଦୁଅ ଏବଂ ପଥର ଜମିଯାଇଛି। କେଉଁଠି ଘର ଥିଲା, କେଉଁଠି ଲୋକ ରହୁଥିଲେ, ଅସ୍ତିତ୍ୱ ଖୋଜିବା ମୁସ୍କିଲ। ଏପରି ସ୍ଥିତିରେ ଜୀବନକୁ ପାଣି ଛଡ଼ାଇ ଯବାନ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ଫସି ରହିଥିବା ପ୍ରାୟ 1000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। କେଉଁଠି ମାନବ ଶୃଙ୍ଖଳରେ ଲୋକଙ୍କୁ ରସି ଜରିଆରେ ହାତ ଧରି ଉଦ୍ଧାର କରୁଛନ୍ତି ଯବାନ। ଆହୁରି ଦିନେ କିମ୍ବା 2 ଦିନ ଉଦ୍ଧାର କାମ ଚାଲିବା ନେଇ ଅନୁମାନ କରାଯାଉଛି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ସ୍ଥିତି ସମୀକ୍ଷା କରିଛନ୍ତି। ସରକାରଙ୍କ ମନ୍ତ୍ରୀ ଗ୍ରାଉଣ୍ଡରେ ରହି ଉଦ୍ଧାର କାମର ତଦାରଖ କରୁଥିବା ବେଳେ ରାଜଧାନୀ ତିରୁଅନନ୍ତପୁରମରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅସ୍ଥାୟୀ ଶିବିରରେ ପ୍ରଭାବିତଙ୍କୁ ଶୁଖିଲା ସହ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିସହ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ତିରୁଅନନ୍ତପୁରମରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ୱାୟନାଡର ବିଭିନ୍ନ ଧର୍ମାନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନରେ ଅସ୍ଥାୟୀ ମେଡିକାଲ ଖୋଲାଯାଇ ଆହତଙ୍କ ଚିକିତ୍ସା କରାଯାଉଛି। କେନ୍ଦ୍ର ସରକାର ସ୍ଥିତି ଉପରେ ନଜର ରଖିବା ସହ ସମସ୍ତ ସହଯୋଗ ଯୋଗାଇ ଚାଲିଛନ୍ତି। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ। କେଦାରନାଥରେ ଫସିଲେ ଶତାଧିକ ତୀର୍ଥଯାତ୍ରୀ। ଗତକାଲି ରାତିରେ ଭୂସ୍ଖଳନ ହୋଇଛି ଆଉ ଫସିଥିବା ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କଲେ ଏସ୍ଡିଆର୍ଏଫ୍ ଟିମ୍। ସୋନପ୍ରୟାଗ ଏବଂ ଭୀମବାଲିରେ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ଫସି ରହିଛନ୍ତି। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା। ମଣ୍ଡିରୁ ସାମ୍ନାକୁ ଆସିଲା ଭୟଙ୍କର ଦୃଶ୍ୟ। ଚାହୁଁ ଚାହୁଁ ପଡ଼ିଗଲା ବଡ଼ ମାର୍କେଟ ବିଲ୍ଡିଂ। କ୍ୟାମେରାରେ କଏଦ ହେଲା ଭାଙ୍ଗିବାର ଦୃଶ୍ୟ। ପ୍ରବଳ ବର୍ଷା ପରେ ତଳକୁ ପଡ଼ିଗଲା ବିଲ୍ଡିଂ। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା, ଜଣଙ୍କର ମୃତ୍ୟୁ ସୂଚନା। ରାମପୁର ଝାଙ୍କଡ଼ିରେ ବାଦଲଫଟା ବର୍ଷା। ସିମଲାଠୁ 100 କିଲୋମିଟର ଦୂର ରାମପୁରରେ ବାଦଲଫଟା ବର୍ଷା। ହଠାତ୍ ବନ୍ୟା ଆସିବାରୁ 50 ଜଣ ଲୋକ ନିଖୋଜ ହୋଇଛନ୍ତି। ମଣ୍ଡିରେ ବି ବାଦଲଫଟା ବର୍ଷା। ମଣ୍ଡିରେ 8 ଜଣ ଲୋକ ନିଖୋଜ। ଏପର୍ଯ୍ୟନ୍ତ 2 ଜଣ ଲୋକ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳକୁ ଗଲେ ଉଦ୍ଧାରକାରୀ ଦଳ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ। ବିପଦ ସଂକେତ ଉପରେ ବିଭିନ୍ନ ନଦୀର ଜଳସ୍ତର। ସମଗ୍ର ଉତ୍ତର ଭାରତରେ ଜାରି ରହିଛି ଲଗାଣ ବର୍ଷା। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପରିସ୍ଥିତି ଜଟିଳ ହୋଇପଡ଼ିଛି। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ଓ ପ୍ରବଳ ବର୍ଷାରେ ଦିଲ୍ଲୀ ଏନ୍ସିଆର୍ ବେହାଲ। ଦିଲ୍ଲୀ ଏବଂ ନୋଏଡାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଦିଲ୍ଲୀରେ ଏଯାଏ ବର୍ଷାରେ 5 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଗାଜିପୁରରେ ଜଣେ ମହିଳା ଓ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ଷା ଯୋଗୁଁ ପୁରା ରାଜଧାନୀ ଏକ ପ୍ରକାର ଅସ୍ତବ୍ୟସ୍ତ। ଦିଲ୍ଲୀ, ନୋଏଡା, ଗାଜିଆବାଦ, ଫରିଦାବାଦ, ଗୁରୁଗ୍ରାମ ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଦିଲ୍ଲୀର ବିଭିନ୍ନ ମେଟ୍ରୋ ଷ୍ଟେସନ ବାହାରେ ପାଣି ଜମି ରହିଥିବାରୁ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ରାତି ତମାମ ହୋଇଥିବା ବର୍ଷା ଫଳରେ ଦିଲ୍ଲୀବାସୀ ସମସ୍ୟାରେ ପଡ଼ିଛନ୍ତି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତଳିଆ ଅଞ୍ଚଳର ବହୁ ଲୋକଙ୍କ ଘରେ ପଶିଛି ବନ୍ୟା ଜଳ। ଆଇପି ଇଷ୍ଟେଟ୍ ପୋଲିସ ଷ୍ଟେସନ ପରିସରରେ ବର୍ଷା ପାଣି ଜମି ରହିଥିଲା। ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଦିଲ୍ଲୀ ଟ୍ରାଫିକ୍ ପୋଲିସ ଦ୍ୱାରା ସୋସିଆଲ ମିଡିଆରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ପରିସ୍ଥିତିକୁ ନଜର ରଖି ଦିଲ୍ଲୀର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ କୁହାଯାଇଛି। ସବଜି ମାର୍କେଟରେ ଏକ ଛାତ ଭୁଶୁଡ଼ିବା ଫଳରେ ଲୋକେ ଧାଁ ଦୌଡ଼ କରିଥିଲେ। ସେହିପରି ଦିଲ୍ଲୀକୁ ଆସିବାକୁ ଥିବା 10ଟି ଫ୍ଲାଇଟ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ଆଇଏମ୍ଡି ପକ୍ଷରୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବାରିପଦା ପୌର ପରିଷଦର 23 ଏବଂ 24 ନମ୍ବର ୱାର୍ଡରେ ଘରେ ପଶିଲା ପାଣି। ଗତକାଲି ଦିନ ସମୟରୁ ବାରିପଦା ସହରରେ ବର୍ଷା ଆରମ୍ଭ ହୋଇଥିଲା ଆଉ ଦୀର୍ଘ ସମୟ ଧରି ବର୍ଷା ଲାଗି ରହିଥିଲା। ଫଳରେ ବିଭିନ୍ନ ୱାର୍ଡରେ ଘରେ ପାଣି ପଶିଯାଇଥିଲା। ଘରେ ପାଣି ଲହଡ଼ି ମାରୁଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରତିବାଦରେ ଶତାଧିକ ମହିଳା ଏବଂ ସ୍ଥାନୀୟ ବାସିନ୍ଦା ସହର ଭିତରକୁ ଯାଇଥିବା ରାସ୍ତାକୁ ବନ୍ଦ କରିଥିଲେ। ଲୋକଙ୍କ କହିବା କଥା, 5 ବର୍ଷରୁ ଅଧିକ ସମୟ ହେଲାଣି ବର୍ଷା ଦିନରେ ଲୋକଙ୍କ ଘରେ ପାଣି ପଶୁଛି। ବାରମ୍ବାର ଅଭିଯୋଗ କଲେ ବି ବାରିପଦା ପୌର ପ୍ରଶାସନ ଆଦୌ ଶୁଣୁନାହିଁ। ବାରିପଦା ପୌର ପରିଷଦ ଅଧ୍ୟକ୍ଷଙ୍କୁ ଅଭିଯୋଗ କରିବା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନର ପନ୍ଥା ବାହାରି ପାରିନାହିଁ। ଲଘୁଚାପ ବର୍ଷାରେ ଜଳେଶ୍ୱର ବେହାଲ। ଜଳେଶ୍ୱର ବ୍ଲକ ନାମ୍ପ ପଞ୍ଚାୟତର ଦେଉଲବାଡ଼, ଜ୍ୟୋତି ଜଙ୍ଗମ ଏବଂ ତିଲାପଟା ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ। ଏକାଧିକ ଘରେ ପାଣି ପଶିଯିବାରୁ ଲୋକେ ହଇରାଣ ହେଉଛନ୍ତି। ବିଶେଷ କରି ଦେଉଳବାଡ଼ର ଆଦିବାସୀ ସାହି, ତିଲାପଟାର ଆଦିବାସୀ ସାହି ଏବଂ ଜ୍ୟୋତି ଜଙ୍ଗମର ହରିଜନ ସାହି ବିଶେଷ ଭାବେ ପ୍ରଭାବିତ ହୋଇଛି। ଉକ୍ତ ଅଞ୍ଚଳରେ ଘରେ ଏବଂ ଗୁହାଳ ଘରେ ପାଣି ପଶିଯାଇଛି। ଘର ଆଗରେ ଅଣ୍ଟାଏରୁ ଅଧିକ ପାଣି ଜମି ରହିଛି। ସେହିପରି ଏବେ ଧାନ ରୁଆ ଚାଲିଥିବାରୁ ଧାନ ବିଲରେ 5 ଫୁଟ ଉଚ୍ଚରେ ବର୍ଷା ପାଣି ଲହଡ଼ି ମାରୁଛି। ଆରୁହା, ଅଲାଲପୁର, ବାଣିଦା ସମେତ ନାମ୍ପ ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଯାଇଛି। ପାଣି ଖସୁନଥିବାରୁ ଲୋକେ ଏକ ପ୍ରକାର ଜଳବନ୍ଦୀ ହୋଇ ଅଖିଆ ଅପିଆ ରହିଛନ୍ତି। ଖୁବ୍ ଶୀଘ୍ର ପ୍ରତିକାର ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ସତର୍କତା। ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଏବଂ ପୁରୀକୁ ୱାର୍ଣ୍ଣିଂ। ସ୍ଥିତି ଦେଖି ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ। 4 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଘର କାନ୍ଥ ପଡ଼ି 5 ଗୁରୁତର। ଗତ ବିଳମ୍ବିତ ରାତିରେ ଗୋଟିଏ ପରିବାରରେ ଶୋଇଥିବା ବେଳେ ଘର କାନ୍ଥ ପଡ଼ିଯିବାରୁ ପରିବାର ଲୋକେ ଆହତ ହୋଇଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଡାହୁକବୁଡ଼ ଗାଁରେ ଘଟିଛି ଅଘଟଣ। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡୁଙ୍ଗୁରିପାଲି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସମସ୍ତଙ୍କ ଅବସ୍ଥା ସ୍ଥିର ଥିବା ସୂଚନା ଅଛି।
ଆଜି ସମ୍ବଲପୁରୀ ଦିନ। ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ପାଳନ କରାଯାଉଛି ସମ୍ବଲପୁରୀ ଦିନ। ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରାଯାଉଛି ଏହି ଦିନ। ଆଜି ଅପରାହ୍ନରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ସମ୍ବଲପୁରୀ ବସ୍ତ୍ର ପରିଧାନ କରି ନାଚି ଗାଇ ଏହି ଦିବସକୁ ପାଳନ କରୁଛନ୍ତି ସମ୍ବଲପୁରୀ ପ୍ରେମୀ। ଉଭୟ ଉଭୟଙ୍କୁ ମିଠା ଖୁଆଇ ଖୁସି ଜାହିର କରିଛନ୍ତି। ସମ୍ବଲପୁରୀ ଦିନର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। 3 ମାସ ଧରି ବନ୍ଦ ରହିବା ପରେ ଭିତରକନିକା ଖୋଲିଥିବାରୁ ପର୍ଯ୍ୟଟକଙ୍କ ଭିତରେ ବେଶ୍ ଉତ୍ସାହ। କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବା ପରେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଭିତରକନିକାରେ ପ୍ରଥମ ଥର ନିର୍ମାଣ କରାଯାଇଛି ସ୍କାଇୱାକ୍। ଜଙ୍ଗଲ ଉପରେ ଚାଲି ଚାଲି ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ସହ ଭିତରକନିକା ଉପରେ ନିର୍ଭର କରୁଥିବା ବୋଟ୍, ହୋଟେଲ, ଟ୍ରାଭେଲ ଏଜେନ୍ସି, ଛୋଟ ବ୍ୟବସାୟ, ଟୁରିଷ୍ଟ ଗାଇଡ୍ମାନେ ଚଳଚଞ୍ଚଳ ହୋଇଉଠିଛନ୍ତି। କିମ୍ବଦନ୍ତୀ କ୍ରିକେଟର ଅଂଶୁମାନ ଗାୟକୱାଡ଼ଙ୍କର 71 ବର୍ଷ ବୟସରେ ପରଲୋକ। ଦୀର୍ଘଦିନ ହେଲାଣି ସେ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିଲେ। ଲଣ୍ଡନର କିଙ୍ଗସ୍ କଲେଜ ହସ୍ପିଟାଲରେ ଚିକିତ୍ସା ଚାଲିବା ପରେ ଗତ ମାସରେ ସେ ବରୋଦା ଫେରି ଆସିଥିଲେ। ଶେଷ ସମୟରେ ପୁଅ ଶତ୍ରୁଞ୍ଜୟ ତାଙ୍କ ପାଖରେ ଉପସ୍ଥିତ ଥିଲେ। ତାଙ୍କ ଚିକିତ୍ସା ପାଇଁ ବିସିସିଆଇ ପକ୍ଷରୁ 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଅଂଶୁମାନ ଭାରତ ପାଇଁ 1975ରୁ 1987 ମସିହା ମଧ୍ୟରେ 40 ଟେଷ୍ଟ ଏବଂ 15 ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଏଥିସହ 22 ବର୍ଷର କ୍ରିକେଟ କ୍ୟାରିୟରରେ 205 ପ୍ରଥମ ଶ୍ରେଣୀ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ଟେଷ୍ଟରେ ସେ 1985 ରନ୍ ସଂଗ୍ରହ କରିଥିବା ବେଳେ ପାକିସ୍ତାନ ବିପକ୍ଷରେ ସର୍ବୋଚ୍ଚ 201 ରନ୍ ସଂଗ୍ରହ କରିଥିଲେ। ଦିନିକିଆରେ 269 ରନ୍ କରିଥିଲେ। 1997 ମସିହା ଅକ୍ଟୋବରରେ ତାଙ୍କୁ ଭାରତୀୟ ଦଳର ପ୍ରଶିକ୍ଷକ ନିଯୁକ୍ତ କରାଯାଇଥିଲା। 1999 ସେପ୍ଟେମ୍ବର ପର୍ଯ୍ୟନ୍ତ ସେ କୋଚ୍ ଦାୟିତ୍ୱ ତୁଲାଇଥିଲେ। ଆଝାରୁଦ୍ଦିନ, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ତାଙ୍କ ଅଧୀନରେ ଖେଳିଥିଲେ। ତାଙ୍କ ସମୟରେ ଅନିଲ କୁମ୍ବଲେ ପାକିସ୍ତାନ ବିପକ୍ଷରେ ଗୋଟିଏ ପାଳିରେ ସମସ୍ତ 10 ୱିକେଟ୍ ଅକ୍ତିଆର କରି କୀର୍ତ୍ତିମାନ କରିଥିଲେ। 2018ରେ ଗାୟକୱାଡ଼ଙ୍କୁ ବିସିସିଆଇ ପକ୍ଷରୁ ସିକେ ନାଇଡୁ ଜୀବନବ୍ୟାପୀ ସଫଳତା ପୁରସ୍କାର ଦିଆଯାଇଥିଲା। ଗାୟକୱାଡ଼ଙ୍କ ପରଲୋକରେ ବିସିସିଆଇ ସଭାପତି ରୋଜର ବିନ୍ନି, ସମ୍ପାଦକ ଜୟ ଶାହ ଏବଂ ଅନେକ କ୍ରିକେଟ ପ୍ରେମୀ ଶୋକ ପ୍ରକାଶ କରିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ଦୌଡ଼ରେ ଆଗକୁ ବଢ଼ୁଛନ୍ତି ଭାରତୀୟ କ୍ରୀଡ଼ାବିତ୍। ପଞ୍ଚମ ଦିନ ଖେଳ ଶେଷ ସୁଦ୍ଧା ଭାରତୀୟ ପୁରୁଷ ଖେଳାଳିଙ୍କ ତୁଳନାରେ ମହିଳା ତାରକାମାନେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଛନ୍ତି। ବୁଧବାର ମୁଷ୍ଟିଯୁଦ୍ଧରେ ଲଭଲିନା ଭାରତ ପାଇଁ ଆଉ ଏକ ପଦକ ଆଶା ସୃଷ୍ଟି କରିଛନ୍ତି। ଦୁଇଥର ପଦକ ବିଜୟିନୀ ପିଭି ସିନ୍ଧୁ ମଧ୍ୟ ନିଜ ଜୟଯାତ୍ରା ଜାରି ରଖିଛନ୍ତି। ଏମାନଙ୍କ ସହ ଚତୁର୍ଥ ଅଲିମ୍ପିକ୍ସ ଖେଳୁଥିବା ତୀରନ୍ଦାଜ ଦୀପିକା କୁମାରୀ ମହିଳା ବ୍ୟକ୍ତିଗତ ବର୍ଗର ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ସେପରି ମହିଳା ଟେବୁଲ ଟେନିସ୍ରେ ଶ୍ରୀଜା ଅକୁଲା ସହଜ ବିଜୟ ସହ ପ୍ରି କ୍ୱାର୍ଟରକୁ ଉନ୍ନୀତ ହୋଇଛନ୍ତି। ସେପଟେ 50 ମିଟର ରାଇଫଲ ଥ୍ରୋ ପୋଜିସନରେ ସ୍ୱପ୍ନିଲ କୁସାଲେ ସପ୍ତମ ସ୍ଥାନରେ ରହି ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ବ୍ୟାଡମିଣ୍ଟନରେ ଲକ୍ଷ୍ୟ ସେନ ମଧ୍ୟ ପ୍ରି କ୍ୱାର୍ଟର ଟିକଟ ହାସଲ କରିନେଇଛନ୍ତି। ଟୋକିଓ ଅଲିମ୍ପିକ୍ସ କାଂସ୍ୟ ପଦକ ବିଜୟିନୀ ଲଭଲିନା 75 କିଲୋଗ୍ରାମ ବର୍ଗରେ ନରୱେର ସୁନିଭା ଅପଷ୍ଟାଡକୁ ଏକତରଫା ଭାବେ 5-0 ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଫଳରେ ପଦକ ବିଜୟଠାରୁ ମାତ୍ର ଗୋଟିଏ ବିଜୟ ଦୂରରେ ଅଛନ୍ତି। ତେବେ କ୍ୱାର୍ଟର ଫାଇନାଲରେ ତାଙ୍କୁ ଏକ ବଡ଼ ବାଧା ଅପେକ୍ଷା କରି ରହିଛି। ଅଗଷ୍ଟ 4ରେ ଖେଳାଯିବାକୁ ଥିବା କ୍ୱାର୍ଟର ଫାଇନାଲରେ ଲଭଲିନା ଟପ୍ ସିଡ୍ ତଥା ଟୋକିଓ ଅଲିମ୍ପିକ୍ସର ରୌପ୍ୟ ପଦକ ବିଜୟିନୀ ଲି କିଆନଙ୍କୁ ଭେଟିବେ। ଟୋକିଓ ଅଲିମ୍ପିକ୍ସର କ୍ୱାର୍ଟର ଫାଇନାଲରେ ତାଇୱାନର ବିଶ୍ୱ ବିଜୟିନୀ ଖେଳାଳି ଚେନ୍ ନିନ୍ ଚିନ୍ଙ୍କୁ ହରାଇଥିବାରୁ ଏଥର ମଧ୍ୟ ସେ ସଫଳତା ଦୋହରାଇବେ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ଲଭଲିନା ଟୋକିଓ ଅଲିମ୍ପିକ୍ସର 69 କିଲୋଗ୍ରାମ ବର୍ଗରେ ଅଂଶଗ୍ରହଣ କରିଥିଲେ। ଏଥର କିନ୍ତୁ ନୂଆ ବର୍ଗ 75 କିଲୋଗ୍ରାମରେ ଖେଳୁଛନ୍ତି, ଆଉ ତାଙ୍କ ପାଇଁ ତାହା ଆହ୍ୱାନ ହୋଇପାରେ। ସେପଟେ ଗତ ଦୁଇ ଅଲିମ୍ପିକ୍ସରେ ପଦକ ଜିତିଥିବା ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ 21-5, 21-10ରେ ଇସ୍ତୋନିଆର କ୍ରିଷ୍ଟିନ୍ କୁବାଙ୍କୁ ହରାଇ ପ୍ରି କ୍ୱାର୍ଟରରେ ସ୍ଥାନ ସୁରକ୍ଷିତ କରିନେଇଛନ୍ତି। ଗ୍ରୁପ୍ ଏମ୍ର ଏହି ଶେଷ ମ୍ୟାଚ୍ ଜିତିବାକୁ ସିନ୍ଧୁ ମାତ୍ର 33 ମିନିଟ୍ ସମୟ ନେଇଥିଲେ। ପ୍ରଥମ ମ୍ୟାଚ୍ରେ ମାଳଦ୍ୱୀପର ଫତିମାତ ରଜାକକୁ 21-9, 21-6ରେ ହରାଇଥିବା 29 ବର୍ଷୀୟା ସିନ୍ଧୁ ନିଜ ଗ୍ରୁପ୍ର ଶୀର୍ଷ ସ୍ଥାନରେ ରହି ପ୍ରି କ୍ୱାର୍ଟରକୁ ଯାଇଛନ୍ତି। ଫଳରେ ଲଗାତାର ତୃତୀୟ ଅଲିମ୍ପିକ୍ସ ଜିତି ହ୍ୟାଟ୍ରିକ୍ କରିବା ଦିଗରେ ଏକ ପାଦ ସେ ଆଗକୁ ବଢ଼ାଇଛନ୍ତି। ଭାରତୀୟ କିମ୍ବଦନ୍ତୀ ପ୍ରକାଶ ପାଦୁକୋନଙ୍କ ଉପସ୍ଥିତିରେ ସିନ୍ଧୁ ହାସଲ କରିଥିବା ଏହି ସହଜ ବିଜୟ ତାଙ୍କ ଆତ୍ମବିଶ୍ୱାସକୁ ଢେର ବଢ଼ାଇଛି। ପୁରୀର ବଳିଆପଣ୍ଡା ଥାନା ଅଞ୍ଚଳରେ ଥିବା ଓଙ୍କାରେଶ୍ୱର ମନ୍ଦିରରୁ ହୁଣ୍ଡି ଚୋରି। 3 ଜଣ ଦୁର୍ବୃତ୍ତ ଗତକାଲି ଭୋର 3ଟାରେ ମନ୍ଦିର ଭିତରେ ପଶି ଗ୍ରିଲ୍ ତାଲା କାଟି ମନ୍ଦିର ଭିତରେ ପଶିଥିଲେ। 3 ଜଣ ଦୁର୍ବୃତ୍ତ ପଶି ହୁଣ୍ଡି ଚୋରି କରିଛନ୍ତି। 5ଟି ବିଭିନ୍ନ ଦେବାଦେବୀ ମନ୍ଦିରରୁ ହୁଣ୍ଡି ଚୋରି କରିନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ କନ୍ୟାଶ୍ରମ ବିଦ୍ୟାଳୟ ନିକଟରେ ଟ୍ରାକ୍ଟର ଓ ବାଇକ୍ ମଧ୍ୟରେ ଧକ୍କା। ଦୁର୍ଘଟଣାରେ ଜଣେ ଶିଶୁର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ବାପା ତୁଳସୀ ଗୌଡ଼ ଗୁରୁତର ଥିବାବେଳେ ପୁଅ ସାଇ ଗୌଡ଼ ଆହତ ହୋଇଛନ୍ତି। ବାପା ତୁଳସୀ ଗୌଡ଼ଙ୍କୁ ଡାବୁଗାଁ ମେଡିକାଲ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ଶିଶୁ ହେଲେ ଶିବାନୀ ଗୌଡ଼। ତୁଳସୀ ଗୌଡ଼ ତାଙ୍କ ପୁଅ ଏବଂ ଝିଅଙ୍କୁ ଧରି ବାଇକ୍ ଯୋଗେ ଘୁଷୁରାବେଡ଼ା ଗ୍ରାମରୁ କନ୍ୟାଶ୍ରମ ଗୁଡ଼ା ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। କନ୍ୟାଶ୍ରମର ଗୁଡ଼ାର ଉତ୍ତ୍ୟକ୍ତ ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ମୃତ ଶିଶୁର ଶବକୁ ଧରି ଡାବୁଗାଁ ଉମରକୋଟ ରାସ୍ତା ଅବରୋଧ କରି ବସିଛନ୍ତି।
ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଏକ ଚଳନ୍ତା ଟ୍ରେନ୍ରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ ଏକ ମାଲବାହୀ ଟ୍ରେନ୍ ତାଳଚେରରୁ କୋଇଲା ବୋଝେଇ କରି ଧାମରା ଅଭିମୁଖେ ଯାଉଥିବା ବେଳେ କୋଇଲାରେ ହଠାତ୍ ନିଆଁ ଲାଗିଯାଇଥିଲା। ଟ୍ରେନ୍ଟି ସୁକିନ୍ଦା ଅତିକ୍ରମ କରୁଥିବା ସମୟରେ ଦୃଶ୍ୟ ଦେଖିବାକୁ ମିଳିଥିଲା। ଚାଳକ ତୁରନ୍ତ ସୁକିନ୍ଦା ରେଳ ଷ୍ଟେସନରେ ଟ୍ରେନ୍କୁ ଅଟକାଇବା ସହ ସୁକିନ୍ଦା ରେଳ ଷ୍ଟେସନ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ସୁକିନ୍ଦା ଅଗ୍ନିଶମ ବାହିନୀର କର୍ମଚାରୀମାନେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଖୁବ୍ଶୀଘ୍ର ବିଏସ୍କେୱାଇ କାର୍ଡ ବଦଳରେ ଆସିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ଏହି କାର୍ଡରେ ପୂର୍ବ ସୁବିଧା ସହ ଅଧିକ ଲାଭବାନ ହେବେ ହିତାଧିକାରୀ। ଏହି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ନେଇ ଖୁବ୍ଶୀଘ୍ର ମୋଡାଲିଟିଜ୍ ପ୍ରସ୍ତୁତ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଏବେ ରାଜ୍ୟରେ 96,50,000 ବିପିଏଲ୍ ଏବଂ ଏପିଏଲ୍ ପରିବାର ବିଏସ୍କେୱାଇରେ ସୁବିଧା ପାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସମସ୍ତ ପରିବାର ରାଜ୍ୟର ଦୁଇ ନୂଆ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ହେବେ। ଏବେ କେବଳ ବିପିଏଲ୍ ପରିବାର ସଦସ୍ୟମାନେ ଆୟୁଷ୍ମାନ ଭାରତ ଯୋଜନାରୁ ଲାଭ ପାଇପାରୁଛନ୍ତି। ସେ ଦୃଷ୍ଟିରୁ ବିଏସ୍କେୱାଇର ପ୍ରାୟ 60% ହିତାଧିକାରୀ ଯେଉଁମାନେ ବିପିଏଲ୍ ତାଲିକାରେ ଅଛନ୍ତି, ସେମାନେ ସମସ୍ତେ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ବଳକା 40% ଏପିଏଲ୍ ହିତାଧିକାରୀଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ। ଆୟୁଷ୍ମାନ ଭାରତରେ ଉଭୟ ପୁରୁଷ ଏବଂ ମହିଳାଙ୍କ ଲାଗି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଥିବା ବେଳେ ବିଏସ୍କେୱାଇରେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ମିଳୁଥିଲା। ତେଣୁ ଆୟୁଷ୍ମାନରେ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ରଖିବାକୁ ମୋଡାଲିଟିଜ୍ ପ୍ରସ୍ତୁତ କରାଯାଉଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଏହାଛଡ଼ା ଉଭୟ ଯୋଜନାର ହିତାଧିକାରୀ ଯେଉଁପରି ଆୟୁଷ୍ମାନ ଏବଂ ବିଏସ୍କେୱାଇର ଅନୁବନ୍ଧିତ ହସ୍ପିଟାଲରେ ଚିକିତ୍ସା ପାଇପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ପ୍ରଚଳିତ ବିଏସ୍କେୱାଇ କାର୍ଡ ବଦଳରେ ଲାଗୁ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ଆଗାମୀ ମାସକ ଭିତରେ ଏହି ନୂଆ କାର୍ଡ ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ପଥର ଖଣି କ୍ରସର ଏବଂ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣକୁ ନେଇ ବିବାଦ। ନୟାଗଡ଼ ଡିଏଫ୍ଓ ଏବଂ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଭାପୁର ବ୍ଲକ ନିମାଣି କାଶିଆ ପାହାଡ଼ ପଥର ଖଣିକୁ ନେଇ ଆରମ୍ଭ ହୋଇଯାଇଛି ଘଣ୍ଟା ଚକଟା। ମିଳିତ ଭାବେ ରାଜସ୍ୱ, ଜଙ୍ଗଲ ଏବଂ ଖଣି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଖୋଳତାଡ଼। ବେଆଇନ ଭାବେ ଖଣି ଏବଂ କ୍ରସର ସହ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ହୋଇଛି କି, ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। କାଶିଆ ପାହାଡ଼ ବଣ ଜଙ୍ଗଲ ହୋଇଥିବାରୁ କିପରି ପାହାଡ଼ରୁ ଅଧିକ ପଥର ଉତ୍ତୋଳନ କରାଯାଉଛି, କେମିତି ଦିଆଯାଇଛି ପରମିଟ୍, ତାକୁ ନେଇ ଚାଲିଛି ତନାଘନା। ବେଆଇନ ଭାବେ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ କରି ପ୍ରତିଦିନ କ୍ରସରରୁ ଶହ ଶହ ଟ୍ରିପ୍ ପଥର ଗୋଡ଼ି ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ ପରେ ଖଣି ଅଧିକାରୀ ଈଶ୍ୱର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ସମୟରେ ଖଣି ବିଭାଗ ଅଧିକାରୀଙ୍କ ସମେତ ରାଜସ୍ୱ ଏବଂ ବନ ବିଭାଗର ଏକ 10 ଜଣିଆ ଟିମ୍ ଗତକାଲି ପହଞ୍ଚି ଅନ୍ୟ ଟିମ୍ ସାହାଯ୍ୟରେ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ମାପଚୁପ କରିଛନ୍ତି। ଖଣି ଲିଜ୍ ନେବା ପୂର୍ବରୁ ଏହାର କିସମ କ'ଣ ଥିଲା, ଏବେ କ'ଣ ଅଛି, କେତେ ଖଣି ଖୋଳିବା ପାଇଁ ଅନୁମତି ଥିଲା ଏବଂ କେତେ ପରିମାଣର ଖୋଳାଯାଇଛି, ଏସବୁର ଟିକିନିଖି ତଦନ୍ତ ଆରମ୍ଭ କରିଛି ଖଣି ବିଭାଗ। ଆଇନ କାନୁନକୁ ଫୁ କରି ବେଧଡ଼କ ଭାବେ ଜିଲ୍ଲାରେ ଛତୁ ଫୁଟିବା ଭଳି ବାଲି ଏବଂ ପଥର ଖଣି ଚାଲିଥିବା ବେଳେ ରୋକ ଲଗାଇବାରେ ଖଣି ବିଭାଗ ନାଚାର। କାରଣ ଜଣେ ଖଣି ଅଧିକାରୀ ଦୁଇ ଜିଲ୍ଲା ଦାୟିତ୍ୱରେ। ଜିଲ୍ଲାରେ 111ଟି ଖଣି ରହିଥିବା ବେଳେ ସେଥିମଧ୍ୟରୁ 3ଟି ଖଣିକୁ ସରକାରୀ ଅନୁମତି ମିଳିଛି। 64ଟି ଖଣିର ଦସ୍ତାବିଜ ଖଣି ବିଭାଗକୁ ମିଳିଛି। ଅନ୍ୟ ଖଣିଗୁଡ଼ିକର କୌଣସି କାଗଜପତ୍ର ମିଳିନାହିଁ। ଯେଉଁ ଖଣିଗୁଡ଼ିକର ଦସ୍ତାବିଜ ମିଳିଛି, ତାର ସଠିକ୍ ତଥ୍ୟ ଜାଣିବା ପାଇଁ ମାପଚୁପ ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲାରେ ଏବେ ଅଧିକାଂଶ ଖଣି ବେଆଇନ ଭାବରେ ଚାଲୁ ରହିଛି। ଏଗୁଡ଼ିକ ଯେତେବେଳେ ତହସିଲ ଅଧୀନରେ ଆସୁଥିଲା, ସେତେବେଳେ ଏହି ଲୁଟ୍ ଆରମ୍ଭ ହୋଇଥିବା ଅଭିଯୋଗ ହୋଇଛି। ଏହି ଖଣିଗୁଡ଼ିକ ଏବେ ଖଣି ବିଭାଗ ଅଧୀନକୁ ଆସିବା ପରେ ଲିଜ୍ ନେଇଥିବା ମାଲିକମାନେ ଆବଶ୍ୟକ କାଗଜପତ୍ର ଯୋଗାଇ ପାରୁନାହାନ୍ତି। କେବଳ ସେତିକି ନୁହେଁ, ନିୟମ ଉଲ୍ଲଂଘନ କରାଯାଇ ନିମାଣି ଆଡି ରାସ୍ତାଠାରୁ କ୍ରସର ପର୍ଯ୍ୟନ୍ତ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ କରାଯାଇଛି ବୋଲି ଚିଠିରେ ନୟାଗଡ଼ ଡିଏଫ୍ଓ ଉଲ୍ଲେଖ କରିଛନ୍ତି। ସେପଟେ ନିମାଣି ସରପଞ୍ଚ କହିଛନ୍ତି, ରାସ୍ତା ନିର୍ମାଣ କ୍ରସର ପାଇଁ ନୁହେଁ, ଲୋକଙ୍କ ଯାତାୟାତ ପାଇଁ ହୋଇଛି। କାଶିଆ ପାହାଡ଼ ପଥର ଖଣି ଏବଂ କ୍ରସରକୁ ବେଆଇନ ରାସ୍ତା ନିର୍ମାଣ ଦେଇ ଦେଖାଦେଇଥିବା ବିବାଦ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହାର ସମାଧାନ ଦିଗରେ ରାଜସ୍ୱ, ଜଙ୍ଗଲ ଏବଂ ଖଣି ବିଭାଗର ନିରପେକ୍ଷ ତଦନ୍ତ ନିର୍ଭର କରୁଛି। ଅନୁଗୁଳ ଜିଲ୍ଲାର ଜଙ୍ଗଲ ଭିତରେ ଏବଂ ଜଙ୍ଗଲ ପରିପାର୍ଶ୍ୱରେ ଶତାଧିକ ଗାଁ ଅବସ୍ଥିତ। ଏହିସବୁ ଗାଁର ଅଧିକାଂଶ ଲୋକ ଜଙ୍ଗଲ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ବର୍ଷା ଦିନ ପୂର୍ବରୁ ବ୍ୟାପକ ବୃକ୍ଷରୋପଣ ହୋଇଥାଏ। ଚାରାଗୁଡ଼ିକର ସୁରକ୍ଷା ପାଇଁ ବାଉଁଶରେ ତିଆରି ଗୁରୁଡ଼ା ବ୍ୟବହାର କରାଯାଏ। ଏହାକୁ ଦୃଷ୍ଟିରେ ରଖି ବହୁ ଲୋକ ଜଙ୍ଗଲରୁ ବାଉଁଶ ଆଣି ଗୁରୁଡ଼ା ତିଆରି କରନ୍ତି। ହେଲେ ଏବେ ସବୁଠାରୁ ବଡ଼ କଥା ହେଉଛି ବାଉଁଶର ଅଭାବ। କେବଳ ଶାଳିଆ ବାଉଁଶରେ ହିଁ ଏହା ତିଆରି ହୋଇଥାଏ। ଜଙ୍ଗଲ ବିଭାଗର କଟକଣା ଯୋଗୁଁ ସେମାନେ ଆଉ ବାଉଁଶ ପାଇଁ ଜଙ୍ଗଲକୁ ଯାଇପାରୁନାହାନ୍ତି। ଏହାଛଡ଼ା ହାତୀ ଆତଙ୍କ ପାଇଁ ମଧ୍ୟ ଜଙ୍ଗଲ ଭିତରକୁ ଯିବା ପାଇଁ ଗୋଟେ ବାଧା ସୃଷ୍ଟି ହୋଇଛି। ପର୍ଯ୍ୟାପ୍ତ ବାଉଁଶ ମିଳୁନାହିଁ, ଯାହା ମିଳୁଛି ଗାଁରୁ କିଛି ଅର୍ଥ ଦେଇ କିଣିବାକୁ ପଡୁଛି। ଏସବୁ ଦୃଷ୍ଟିରୁ ଗୁରୁଡ଼ା ତିଆରି କରିବା ଏତେ ସହଜ ହେଉନାହିଁ। ତଥାପି ଅନ୍ୟ କୌଣସି କାମ ନଥିବାରୁ ବାଧ୍ୟ ହୋଇ ଜୀବନ ଜୀବିକା ପାଇଁ ଏହି କାମ କରୁଛନ୍ତି ଲୋକେ। ଦିନରେ ସର୍ବାଧିକ 3ରୁ 4ଟି ଗୁରୁଡ଼ା ତିଆରି କରିବା ସମ୍ଭବ ହୋଇପାରୁଛି। ସେମାନଙ୍କଠାରୁ ବାହାର ବେପାରୀମାନେ ଗୋଟିଏ ଗୁରୁଡ଼ା 70ରୁ 80 ଟଙ୍କାରେ କିଣି ନେଉଛନ୍ତି, କିନ୍ତୁ ବୃକ୍ଷରୋପଣ କରୁଥିବା ସଂସ୍ଥାମାନଙ୍କୁ ଗୋଟି ପ୍ରତି 100ରୁ 120 ଟଙ୍କାରେ ବିକ୍ରି କରୁଛନ୍ତି। ତେଣୁ ଗରିବ ବାଉଁଶ କାରିଗରଟିଏ କ୍ଷତି ସହୁଥିବା ବେଳେ ବେପାରୀ ମାଲାମାଲ ହେଉଥିବା ଅଭିଯୋଗ ହୋଇଛି।
ଅନୁଗୁଳ ଜିଲ୍ଲାରେ ପ୍ରତିବର୍ଷ ବର୍ଷା ଦିନେ ଲକ୍ଷାଧିକ ଗୁରୁଡ଼ା ଆବଶ୍ୟକ ପଡ଼ିଥାଏ। ଏହି ଆବଶ୍ୟକତାକୁ କେବଳ ଜଙ୍ଗଲ ଅଧ୍ୟୁଷିତ ଗାଁର ଲୋକେ ହିଁ ପୂରଣ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବିଭିନ୍ନ ମହିଳା ଗୋଷ୍ଠୀମାନଙ୍କୁ ଗୁରୁଡ଼ା ବିକ୍ରି ପାଇଁ ପଞ୍ଜୀକରଣ କରାଯାଇଛି। ବନ ବିଭାଗଠାରୁ ଆରମ୍ଭ କରି ଯେଉଁ ବୃକ୍ଷରୋପଣକାରୀ ସଂସ୍ଥା ଗୁରୁଡ଼ା ଆବଶ୍ୟକ କରିବେ, କେବଳ ପଞ୍ଜୀକୃତ ହୋଇଥିବା ଗ୍ରାମ୍ୟ କମିଟି ଏବଂ ମହିଳା ଗୋଷ୍ଠୀଙ୍କଠାରୁ ହିଁ ନିର୍ଦ୍ଧାରିତ ମୂଲ୍ୟ ଦେଇ କିଣିବେ। କିନ୍ତୁ ସେଥିପ୍ରତି କାହାର ନଜର ପଡୁନି। ଏହାଛଡ଼ା ଅନେକ ଅଣପଞ୍ଜୀକୃତ ପରିବାର ଗୁରୁଡ଼ା ତିଆରି କରୁଛନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ବାହାର ବେପାରୀମାନଙ୍କୁ କମ୍ ଦାମରେ ବିକ୍ରି କରୁଛନ୍ତି। ପରିଶ୍ରମ ଏବଂ ଖର୍ଚ୍ଚ ଅନୁସାରେ ରୋଜଗାର ହୋଇପାରୁନଥିବା କାରିଗର କହିଛନ୍ତି। ପ୍ରତିବର୍ଷ ବାଉଁଶରେ ଗୁରୁଡ଼ା ତିଆରି କରି ହଜାର ହଜାର ଜଙ୍ଗଲ ଅଧିବାସୀ ଜୀବିକା ନିର୍ବାହ କରନ୍ତି। ତେଣୁ ବନ ବିଭାଗ ତରଫରୁ ବ୍ୟାପକ ସ୍ଥାନୀୟ ବାଉଁଶ ରୋପଣ କରି ସେମାନଙ୍କୁ ଯୋଗାଇ ଦେଲେ ସେମାନଙ୍କ ଜୀବିକାରେ ଉନ୍ନତି ଆସିପାରନ୍ତା। ଏଥିସହ ଉଚିତ ମୂଲ୍ୟ ପାଇବା ପାଇଁ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କଲେ ସେମାନେ ଆଉ କ୍ଷତି ସହିବେ ନାହିଁ ବୋଲି ଆଶା ରଖିଛନ୍ତି।
ତାରିଣୀ।
ଆସିଲା।